ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ହାରି ଟି-20 ବିଶ୍ୱକପ୍ରୁ ଭାରତ ବିଦା ହେବା ଘଟଣା ବେଶୀ ପୁରୁଣା ହୋଇନି। ହେଲେ ଏଭଳି ଶୋଚନୀୟ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ଦେଶବାସୀ। କାରଣ ଏକଦା ଆଇସିସି ତାଲିକାରେ 1 ନମ୍ବର ଟି-20 ଦଳ ଭାରତ ପାଖରେ ରହିଛି ଯେକୌଣସି ଦଳକୁ ହରାଇବାର ସମସ୍ତ ସାମର୍ଥ୍ୟ। ତଥାପି ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ଯେପରି ପ୍ରଦର୍ଶନ କରିଛି, ତାକୁ ନେଇ ବିଭିନ୍ନ ଆଡ଼ୁ ସମାଲୋଚନାର ସ୍ୱର ତୀବ୍ର ହେବାରେ ଲାଗିଛି। ଏଭଳି ଏକ ସମୟରେ ଭାରତର ପରାଜୟ ସମ୍ପର୍କରେ ମୁହଁ ଖୋଲିଛନ୍ତି ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ମହେନ୍ଦ୍ର ସିଂ ଧୋନି। ସେ କହିଛନ୍ତି, ଏହା ପରାଜୟ ନୁହେଁ, ବରଂ ଏହା ଏକ ଆଇନା, ଯାହା ଭାରତୀୟ ଦଳ ଯଥେଷ୍ଟ ଆଗରୁ ଦେଖିବାର ଥିଲା। ଭାରତର ଏହି ପରାଜୟ 140 କୋଟି ଭାରତୀୟଙ୍କ ମନ ଭାଙ୍ଗିଦେଇଛି। କିନ୍ତୁ କୌଣସି ଗୋଟିଏ କାରଣ ନୁହେଁ, ବରଂ ପାଞ୍ଚଟି କାରଣ ଯୋଗୁଁ ଭାରତୀୟ ଦଳ ଏହି ବଡ଼ ମ୍ୟାଚ୍ରେ ପରାସ୍ତ ହୋଇଛି। ପ୍ରଥମ କାରଣ ହେଲା ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ିଙ୍କ ପ୍ରଦର୍ଶନ। ପୁରା ଟୁର୍ଣ୍ଣାମେଣ୍ଟରେ ଏହି ଯୋଡ଼ି ସଫଳ ହୋଇପାରିନାହିଁ। ଅନ୍ତତଃ ସେମିଫାଇନାଲରେ ଭଲ ଖେଳିବାର ଆବଶ୍ୟକତା ଥିଲା। ଧୋନି କହିଛନ୍ତି କି ମୁଁ ସିଧାସଳଖ କେଏଲ୍ ରାହୁଲଙ୍କୁ କହିବାକୁ ଚାହିଁବି, ସେ କ'ଣ ଜାଣିନାହାନ୍ତି ଯେ ସେ ସେମିଫାଇନାଲ ଖେଳୁଛନ୍ତି? ଅଧିନାୟକ ଭାବେ ରୋହିତ ଶର୍ମା ମଧ୍ୟ ଏକଥା ଜାଣିନଥିଲେ କି ଉଭୟଙ୍କୁ ଏକ ଲମ୍ବା ପାର୍ଟନରସିପ୍ର ଆବଶ୍ୟକତା ରହିଛି, ଯେମିତି ଏକ ଭଲ ସ୍କୋରର ମୂଳଦୁଆ ପଡ଼ିବା ସହ ମଧ୍ୟକ୍ରମ ଉପରୁ ଚାପ ହଟିପାରିବ। କିନ୍ତୁ ଦାୟିତ୍ୱହୀନ ସଟ୍ ଖେଳି ଉଭୟ ୱିକେଟ୍ ହରାଇଥିଲେ, ଯେଉଁଥିପାଇଁ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ଏକ ବଡ଼ ସ୍କୋରର ମୂଳଦୁଆ ପଡ଼ିପାରିଲା ନାହିଁ। ଆଉ ଦ୍ୱିତୀୟ କାରଣ ହେଉଛି ମିଡିଲ୍ ଅର୍ଡର ବ୍ୟାଟିଂ। ସୂର୍ଯ୍ୟକୁମାର ଯାଦବ ଯଦି ସବୁ ମ୍ୟାଚ୍ରେ ଭଲ ଖେଳୁଛନ୍ତି ଠିକ୍ ଅଛି, କିନ୍ତୁ ଏହା ସେମିଫାଇନାଲ, ତେଣୁ ଏଠାରେ ଜୋସ୍ ଅପେକ୍ଷା ହୋସ୍ର ଅଧିକ ଆବଶ୍ୟକ ରହିଥିଲା। ଆଉ ସମାନ କଥା ମୁଁ ରିଷଭ ପନ୍ତଙ୍କ ବିଷୟରେ ମଧ୍ୟ କହିବି। ଆପଣ କ'ଣ ପଡ଼ିଆ ଭିତରେ ଶୋଇଥିଲେ? ଏହା ହିଁ ସମୟ ଥିଲା ନିଜକୁ ପ୍ରମାଣ କରିବାର। ଆପଣ ଚାହିଁଥିଲେ ଦଳର ସ୍କୋର 180-85 ପର୍ଯ୍ୟନ୍ତ ନେଇପାରିଥାନ୍ତେ। ସମସ୍ତେ ଜାଣିଛନ୍ତି ଆପଣଙ୍କ ଭିତରେ ଦକ୍ଷତା ରହିଛି, କିନ୍ତୁ ଆପଣ ସେମିତି କଲେ ନାହିଁ। ଏହାକୁ ଛାଡ଼ିଲେ ପରାଜୟର ତୃତୀୟ ତଥା ସବୁଠାରୁ ବଡ଼ କାରଣ ହେଉଛି ଭାରତୀୟ ବୋଲିଂ ଆଟାକ୍। ବିପକ୍ଷ ଦଳକୁ ଅଟକାଇବାକୁ ହେଲେ ପାୱାର ପ୍ଲେରେ ୱିକେଟ୍ ନେବା ବହୁତ ଜରୁରୀ। କିନ୍ତୁ ପାୱାର ପ୍ଲେ ଛାଡ଼ନ୍ତୁ, ପ୍ରଥମ 10 ଓଭର ପର୍ଯ୍ୟନ୍ତ ଆପଣ ଇଂଲଣ୍ଡର ଓପନିଂ ଯୋଡ଼ି ଉପରେ ସାମାନ୍ୟ ପ୍ରଭାବ ବି ପକାଇ ପାରିନଥିଲେ, ଯାହା ସେମିଫାଇନାଲ ମ୍ୟାଚ୍ ପାଇଁ ଆପଣଙ୍କ ପ୍ରସ୍ତୁତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଚତୁର୍ଥ କାରଣ ହେଲା, ଯଦି ବା ୱିକେଟ୍ ମିଳିଲାନି ଠିକ୍ ଅଛି, କିନ୍ତୁ ଅତିରିକ୍ତ ରନ୍ ନ ଦେବା ଉଚିତ ଥିଲା। ବିପକ୍ଷ ଦଳକୁ ଅତିରିକ୍ତ ରନ୍ ମିଳିବା ଫଳରେ ଆପଣଙ୍କ ମନୋବଳ ହ୍ରାସ ପାଇଲା, ଆଉ ଏହା ପରାଜୟ ଆଡ଼କୁ ବାଟ କଢ଼ାଇ ନେଲା। ଆଉ ପଞ୍ଚମ ତଥା ଶେଷ କାରଣ ହେଲା ଜସପ୍ରୀତ ବୁମରାହଙ୍କ ଅନୁପସ୍ଥିତି। ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କ ଅନୁପସ୍ଥିତି ଅନୁଭବ ହୋଇନଥିଲା, କିନ୍ତୁ ସେମିଫାଇନାଲ ହିଁ ସେହି ମ୍ୟାଚ୍ ଥିଲା ଯେତେବେଳେ ମୋତେ ବୁମରାହଙ୍କ ଅନୁପସ୍ଥିତି ଅନୁଭବ ହେଲା। କାରଣ ସେ ଥିଲେ ଭାରତୀୟ ବୋଲିଂ ୟୁନିଟ୍ ଶୃଙ୍ଖଳିତ ହୋଇପାରିଥାନ୍ତା, ଆଉ ହୁଏତ ଦଳ ବିଜୟୀ ବି ହୋଇପାରିଥାନ୍ତା। କିନ୍ତୁ ସେମିତି ହୋଇନଥିଲା, ଆଉ ଆମକୁ ସେମିଫାଇନାଲରୁ ହିଁ ବିଶ୍ୱକପ୍ ଅଭିଯାନ ଶେଷ କରିବାକୁ ପଡ଼ିଲା। ହେଲେ ଏସବୁ କାରଣକୁ ତର୍ଜମା କରି ଏହା ଉପରେ କାମ କରିବା ସହ ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଇଂଲିଶ ଦଳଠାରୁ ବିଜୟୀ ନହେଲେ ଆମେ ବିଶ୍ୱକପ୍ର ହକଦାର ହୋଇପାରିବୁ ନାହିଁ। Bureau report, Odisha Bhaskar.